ଖାଲଖମା କାଦ ପଚପଚ ଅସ୍ଥାୟୀ ବସଷ୍ଟାଣ୍ଡ, ଆର ଆଡ଼େ ନୂଆ ସ୍ଥାୟୀ ବସଷ୍ଟାଣ୍ଡ ଅଧା ଅପନ୍ତରିଆ ହେଇ ପଡ଼ି ରହିଛି। ଆପଣ ଦେଖୁଥିବାର ଦୁଇଟା ଦୃଶ୍ୟ ହେଉଛେ ଝାରସୁଗୁଡ଼ା ସହରର। ଗୁଟେ ଭଲ୍ ବସଷ୍ଟାଣ୍ଡ ଲାଗି ଦାବି କରି କରି ଯୁଗ ପାହିଗଲା, ହେଲେ ଇହାଦେ ବି ଅସ୍ଥାୟୀ ବସଷ୍ଟାଣ୍ଡରେ କାମ ଚାଲୁଛେ। ଗଲା 2010 ମସିହାନେ ଏସ୍ପି ଅଫିସ ପାସେ ଗୁଟେ ସରକାରୀ ଜମିନେ ପାଖାପାଖି 10 କୋଟି 50 ଲାଖ ଟଙ୍କା ଖର୍ଚ୍ଚାନେ ନୂଆ ବସଷ୍ଟାଣ୍ଡ କାମ ମୂଲ ହେଇଥିଲା। ଗୁଟେ ବେସରକାରୀ ଠିକା ସଂସ୍ଥା ହାତେ ଇ କାମକେ ଟେକି ଦିଆ ହେଇଥିଲା। ହେଲେ ଟଙ୍କା ସରିଯିବାର କହି ଅଧା କାମ କରି ତୁନ ବସିଛେ ଠିକା ସଂସ୍ଥା। ଇଆଡ଼େ ଯେ ଅସ୍ଥାୟୀ ବସଷ୍ଟାଣ୍ଡନେ ବଡ଼ା ସମସ୍ୟାର ସାମ୍ନା କରୁଛନ୍ ଯାତ୍ରୀ, ଯାହା ଲାଗି ଦିନକେ ଦିନ ଟ୍ରାଫିକ ସମସ୍ୟା ବି ବଢ଼ବାର୍ ନି ଲାଗିଛେ।
ନୂଆ ବସଷ୍ଟାଣ୍ଡ ବନବା ବୋଲି କୁହାହେଇଛେ, ଏତେ ବର୍ଷ ହେଲାନ, କେବେ ବି ସେଟା ଚାଲୁ ନି ହେଲା। ଏନେ ଏତେ କାଦୁଅ ହେଇଯାଉଛେ ଯେ ଲୋକମାନଙ୍କୁ ବହୁତ ହଇରାଣ ହଉଛେ। ଆସିଲେ ବର୍ଷା ହେଇଯାଉଛେ, ପୁରା ଦିନ ରାତ ଏକଦମ କାଦୁଅ ଭିତରେ ଛୁଆ ପିଲା ଧରିକିରି ଆଉଛୁ, ଆମର ବହୁତ ଅସୁବିଧା ହଉଛେ।
ଯେଉଁ ବସଷ୍ଟାଣ୍ଡ ମେଡ଼ିକାଲ ପାଖରେ ତିଆରି ହେଉଥିଲା, ସେ ବସଷ୍ଟାଣ୍ଡଟା ଅଧ ହିସାବରେ ତିଆରି ହେଇକି ରଖିଛି। ଆମେ ସେଟା ଯେତେବେଳେ ଡିଏମ୍ଏଫ୍ ଫଣ୍ଡରୁ ହେଇଛି, ଏମ୍ସିଏଲ୍ ବି ଜଏଣ୍ଟ ଭେରି ଇଏରେ ସେଟା ଦିଆଯାଉଥିଲା। ଆଉ ବସଷ୍ଟାଣ୍ଡର କାମଟା ବି ହେତ୍କି ବେଲେ ଆମର ବସଷ୍ଟାଣ୍ଡଟା ଗୋଟେ ବଡ଼ ସମସ୍ୟା ହେଇଛି ଝାରସୁଗୁଡ଼ାର। ଇ ବସଷ୍ଟାଣ୍ଡ ପାଇଁ ହିଁ ଆମର ଟ୍ରାଫିକ୍ ସମସ୍ୟା ହେଉଛି।
ତେବେ ପୁରୁଣା ବସଷ୍ଟାଣ୍ଡନୁ ଜିଲ୍ଲା ପ୍ରଶାସନ ବରଷକେ 3 ଲାଖ ଟଙ୍କା ଟିକସ ଠୁଲ କରୁଥିବାର ବେଲେ ବସଷ୍ଟାଣ୍ଡର ଏନ୍ତା ଅବସ୍ଥା ଲାଗି ପୌରପାଳିକାକେ ଦାୟୀ କରିଛନ୍ ବସ୍ ମାଲିକ ସଂଘର ସଭାପତି ସଦାନନ୍ଦ ଦାସ। ଆରୁ ଆଡ଼େ ସବୁ ଅଭିଯୋଗକେ ଖଣ୍ଡନ କରବାର ସାଙ୍ଗେ ଜଲ୍ଦି ଝାରସୁଗୁଡ଼ାର ନୂଆ ବସଷ୍ଟାଣ୍ଡର କାମ ମୂଲ ହେବା ବୋଲି କହିଛନ୍ ଝାରସୁଗୁଡ଼ା ପୌରପାଳିକା ନିର୍ବାହୀ ଅଧିକାରୀ ରାମ ପ୍ରଧାନ।
ମ୍ୟୁନିସିପାଲିଟି ମଧ୍ୟ ବସ୍ ଷ୍ଟେସନରୁ ତାଙ୍କର ମ୍ୟୁନିସିପାଲିଟି ଷ୍ଟାଫ୍ ପଇସା କଲେକ୍ସନ୍ କରନ୍ତି। ନିୟର ଆବାଉଟ୍ ଆମ ହିସାବରେ ମିନିମମ୍ 3 ଲକ୍ଷ ଖଣ୍ଡେ ପାର୍ ଇୟର୍ କଲେକ୍ସନ୍ ହେଉଥିବ। କିନ୍ତୁ ମ୍ୟୁନିସିପାଲିଟି ତରଫରୁ କୌଣସି ଟାଇପ୍ର ବସଷ୍ଟାଣ୍ଡର ସୁବିଧା ପାଇଁ ପଦକ୍ଷେପ ନିଆଯାଏନି। ସେଥିପାଇଁ ଆମକୁ ବେଳେବେଳେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ।
ଝାରସୁଗୁଡ଼ା ବସଷ୍ଟାଣ୍ଡଟା ରେଲୱେ ଜମି ଉପରେ ରହିଛି। ଯେହେତୁ ସେଇଟା ରେଲୱେ ଜମି ଉପରେ ଅଛି ଏବଂ ରେଲୱେ କିଛି ତାର ଡେଭଲପମେଣ୍ଟ କାମ କରିବା ପାଇଁ ଦେଉନି, ତେଣୁକରି ଏକ ନୂଆ ବସଷ୍ଟାଣ୍ଡ ଆମର ନୂଆ ଡିଏଚ୍ଏଚ୍ ପାଖରେ ନିର୍ମାଣାଧୀନ ଅଛି। ସେଟା ଆମର ପେରିଫେରି ଡେଭଲପମେଣ୍ଟ ଏବଂ ଡିଏମ୍ଏଫ୍ ଫଣ୍ଡରୁ ସେଟା କାମ ଚାଲିଛି। ସେଟା କାର୍ଯ୍ୟକ୍ଷମ ହେଲେ ବସଷ୍ଟାଣ୍ଡ ବନ୍ଦ ହେଇଯିବ।
ଝାରସୁଗୁଡ଼ାନୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।